180 ବାଟାଲିୟନ ବି.ଏସ.ଏଫ କୋରାପୁଟ ତରଫରୁ ରକ୍ତ ସଙ୍କଟ ସମୟରେ ରକ୍ତଦାନ ଶିବିର ଆୟୋଜିତ। ବି.ଏସ.ଏଫ 180 ବାଟାଲିୟନ କୋରାପୁଟ ଦ୍ୱାରା ରକ୍ତଦାନ ଅମୃତ ମହୋତ୍ସବ ପାଳନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏସ୍ଓଜି ଟ୍ରେନିଂ ସେଣ୍ଟରଠାରେ ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବି.ଏସ.ଏଫ 180 ବାଟାଲିୟନର କମାଣ୍ଡାଣ୍ଟ ସଞ୍ଜୀବ କୁମାର ଦାସ ଯୋଗଦେଇ ନିଜେ ରକ୍ତଦାନ କରିବା ସହ କୋରାପୁଟ ମେଡିକାଲ କଲେଜରେ ରକ୍ତର ଅଭାବ ଦୂର କରିବା ଆମର ଏକ ସାମାଜିକ ଦାୟିତ୍ୱ ବିଷୟରେ ବୁଝାଇବା ସହ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କମାଣ୍ଡାଣ୍ଟ ଯୋଗିନ୍ଦର ସିଂ, ଏଫ୍‌ବିଡିଓଆଇର ଆଜୀବନ ସଦସ୍ୟ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବି.ଏସ.ଏଫ ଡେପୁଟି କମାଣ୍ଡାଣ୍ଟ ଓ ସଞ୍ଜୀବ କୁମାର ଆଚାର୍ଯ୍ୟ, ହରିଓମ ମଲ୍ଲିକ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶହୀଦ ଲକ୍ଷ୍ମଣ ନାୟକ ବ୍ଲଡ ସେଣ୍ଟର ଅଫିସର ଡକ୍ଟର ଫକୀର ଚରଣ ମୁଣ୍ଡା ଓ ଡାକ୍ତର ଏମ୍.ଏସ୍. ବଳିୟାର ସିଂ ତାଙ୍କ ତତ୍ତ୍ୱାବଧାନରେ ବ୍ଲଡ ସେଣ୍ଟରର ରକ୍ତ ସଂଗ୍ରହକାରୀ ଦଳ ଭି ଗଙ୍ଗାଧର, ବିଶ୍ୱିନୀ, ଲ୍ୟାବ୍ ଟେକ୍ନିସିଆନ ଛାତ୍ରୀମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ଶିବିରରେ ବହୁ ସଂଖ୍ୟାରେ ଯବାନ ସ୍ୱେଚ୍ଛାକୃତ ଭାବରେ ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲେ। ବି.ଏସ.ଏଫ ଡେପୁଟି କମାଣ୍ଡାଣ୍ଟ ଯୋଗିନ୍ଦର ସିଂ, ଏଫ୍‌ବିଡିଓର କୋରାପୁଟ ଜିଲ୍ଲା ସମ୍ପାଦିକା ସ୍ନିଗ୍ଧାରାଣୀ ମିଶ୍ର, ଡକ୍ଟର ସି.ଆର୍. ମିଶ୍ର ଓ ପ୍ରଦୀପ ତ୍ରିପାଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ ଶିବିରରୁ ଶହୀଦ ଲକ୍ଷ୍ମଣ ନାୟକ ବ୍ଲଡ ସେଣ୍ଟର ଦ୍ୱାରା ସର୍ବମୋଟ 125 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶହୀଦ ଲକ୍ଷ୍ମଣ ନାୟକ ବ୍ଲଡ ସେଣ୍ଟରରେ ରକ୍ତ ସଙ୍କଟ ସମୟରେ ସଙ୍କଟ ମୋଚନ ଭାବେ ବି.ଏସ.ଏଫ ଯବାନଙ୍କ ସ୍ୱେଚ୍ଛାସେବୀମାନଙ୍କର ଏହି ମହନୀୟ କାର୍ଯ୍ୟକୁ ସାଧାରଣରେ ଖୁବ୍ ପ୍ରଶଂସା କରିଥିଲେ ଓ ବି.ଏସ.ଏଫ୍ର ଜନସମ୍ପର୍କ କାର୍ଯ୍ୟକ୍ରମରେ ଏକ ନୂତନ ସମ୍ପର୍କ ଯୋଡ଼ି ହୋଇ ସମ୍ପର୍କ ଅଧିକ ସୁଦୃଢ଼ ହେଲା। କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।